ଯେତେ ମୁଁ ଭାବେ ସକାଳୁ ଉଠିକି ଜଲ୍ଦି କାମ ସାରିକି ଜଲ୍ଦି ଜଳଖିଆ ତିଆରି କରିଦେଇକି ତନ୍ତୁକୁ ଯିବି, କିନ୍ତୁ ମୋର ସେଇ 10ଟା ବେଳ ହିଁ ବାଜିଯାଏ। ଏବେ ତ ମାଙ୍କ ଆଗମନ, ଘରେ ଘରେ ପୂଜା ଆଉ ଝୋଟି ଚିତା। ସବୁ କାମ ସାରିଦେଇକି ଛାତ ଉପରେ ଆସି ଟିକେ ଖରାରେ ମୁଣ୍ଡ ଶୁକଉଥିଲି। ଗଛରେ ଯାଇ ଦେଖେ ନା 4-5ଟା ଖଣ୍ଡେ ଫୁଲ ଫୁଟିଛି। ମାନେ ଯାଉ, ଓଷାକୁ ମୋର ଆହୁରି ଅଧିକା ଟିକେ ଫୁଲ ବାହାରିବ। ଏଇ ଫୁଲ ସବୁ ମାଙ୍କ ପୂଜାରେ ଲଗେଇବି। ତାପରେ ତନ୍ତ ବୁଣା ସାରି ଘରକୁ ଆସିଲି ରୋଷେଇ ପାଇଁ। ହେଲେ ରୋଷେଇରେ କଣ କରିମି ବାବୁ? କାଲି ବାବୁଙ୍କୁ କହିଥିଲେ, ମାନେ ବାଇଗଣ ଅଳ୍ପ ଆଣିବ ନା, ତାକୁ ଗୋଟା ଭଜା କରିବା। ଛୋଟିଆ ଛୋଟିଆ ଛୋଟ ଛୋଟ ବାଇଗଣ ଗୁରା ନା ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ମାନେ ଗୋଟା ଭଜା ତ କାଲି କରିବି, ଆଜି ଯାଉଛି ଦହି ବାଇଗଣ ଟିକେ କରିଦେବି। ଆଉ ଡେରି ନ କରି ସବୁ କଥା ଧରିକି ଚୁଲି କତିକି ପଳେଇ ଆସିଥିଲି। ବାଇଗଣ ଗୁରା ଛୋଟ ଥିଲା ବୋଲି ତାକୁ ଗୋଟା ଗୋଟା କାଟି ଦେଇଥିଲି। ବାଇଗଣ ଛାଣୁ ଛାଣୁ ମୋ ବୋଉ ଫୋନ କରିଥିଲା, କହିଲା ରୋଷେଇ ସାରିଲୁଣୁ? ମୋ ନା, ଦହି ବାଇଗଣ କରିମି ତ ଚୁଲିରେ ଛାଣୁଛି। ବୋଉ ସେଇଠୁ ମତେ କହୁଛି, ଜାଣିଛୁ ଗୋଟେ କଥା, ଯୋଉଠି ଗଲେ ନା ତୋ କଥା ସମସ୍ତେ ପଚାରୁଛନ୍ତି। ଆଉ କହିଲା, ଜାଣିଛୁ ମୁଁ ମାମୁଁ ଘରକୁ ଯାଇଥିଲି, ସେଠି ସମସ୍ତେ ତୋ କଥା ପଚାରୁଥିଲେ। କହିଲି କଣ ପଚାରୁଥିଲେ? କହିଲେ ଇଏ ତୋ ଝିଅ, ଆମେ ତା ଭିଡିଓ ସବୁବେଳେ ଦେଖୁଛୁ, ହେଲେ ମୁଁ ଜାଣିନୁ ଇଏ ତୋ ଝିଅ ବୋଲି। ମୁଁ କହିଲି କେମିତି ବା ଜାଣିପାରିବେ, କୋଉ ଛୋଟ ବେଳରୁ ସିଏ ମତେ ଦେଖିଥିଲେ, ମୁଁ ବି ସେମାନଙ୍କୁ ଦେଖିଥିଲି। ମୋ ଭିଡିଓ ଦେଖି ମତେ ସମସ୍ତେ ଜାଣିପାରୁଛ, ଚିହ୍ନି ପାରୁଛ, ଜାଣିକି ବହୁତ ଖୁସି ଲାଗୁଛି। ବୋଉ ସହିତ ଏମିତି କଥା ହେବା ଭିତରେ ଛଣା ସରିଯାଇଥିଲା ମୋ ବାଇଗଣ। ତାପରେ ଦହି ଦେହରେ ପକେଇ ଦେଇକି ବଘରା କରିଦେଇଥିଲି। ତାପରେ ରେଡି ହେଇଥିଲା ମୋ ଗୋଟା ଗୋଟା ଦହି ବାଇଗଣ। ବାଡିରୁ ଗୋଟେ କଦଳୀ ପତ୍ର କାଟି ଆଣି ମୁଁ ଯାଇଥିଲି ଖାଇବା ପାଇଁ। ଆଜି ମିନି ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ରହିଲି।